ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯେମିତିକି ଆପଣମାନେ କାଲି ତ ମୋର ସର୍ଟ ଭିଡ଼ିଓରେ ଦେଖିଥିବେ, ଆମ ଘରକୁ ମୋ କାକା କାକି ମୋ ସାଙ୍ଗରେ ସମସ୍ତେ ଆସିଥିଲେ ଛାଡ଼ିବା ପାଇଁ। ତ ଏଇଠି ସେମାନେ ବସିକି ସମସ୍ତେ ବ୍ରସ୍ କରୁଛନ୍ତି। ମୁଁ ମୋର ଏପଟେ ରୋଷେଇ କରୁଥିଲି। ସକାଳର ଜଳଖିଆ ମଟର ଆଳୁ ତରକାରୀ, ତା ସହିତ ବାଇଗଣୀ ଛାଣିଥିଲି, କାକୁଡ଼ି ଅଛି, ମିକ୍ସଚର୍ ଅଛି। ତ ଚାଲନ୍ତୁ ଦେଖିବା ଆଜି ଦିନସାରା କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ହାଇ କରିଦିଅ, ହାଇ। Thank you. ଦେଖ, ମୁଁ ହାଇ କରିମି, ଦେଖ, ମୁଁ ହାଇ କରିମି, ଦେଖିବ। Hi, good morning, good morning କରିଦିଅ।
Good night.
Good morning.
Good night.
Good morning. ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏବେ ବାବୁ ନାଇଁ ଉଠିଗଲାଣି। ତ ବାବୁ ଉଠିଲା ପରେ ମୁଁ ତାକୁ ଧରିବି, ତା ସହ ଟିକେ ଗେଲ ହେବି। ଦେଲେ 5-10 ମିନିଟ୍ ତାକୁ ଧରିଲେ, ଗେଲ ହେଲେ, ତାକୁ ଟିକେ ବୁଲାବୁଲି କଲେ, ତାପରେ ତାକୁ ଛାଡ଼ିଦେଲେ ସେ ନିଜେ ଖେଳିବ, ନହେଲେ ଖାଲି କେଁ କେଁ ଡାକିବ। ତ ଏଇଠି ବହୁତ ସବୁ ନାଇଁ ଧୁଆଧୁଇ କରିସାରିଲାଣି। ଏଇଠି କାକାଙ୍କୁ ଏବେ ବାଢ଼ି ଦେଇଥିଲା ଖାଇବା ପାଇଁ। ସେମାନେ ଖାଇସାରିକି ଏବେ ରେଡ଼ି ହେଇଗଲେଣି, ଘରକୁ ପଳେଇବେ। ମୋ କାକାଙ୍କର ନିଜର ଅଟୋ ଅଛି, ତ ସେଇଥିରେ ସେମାନେ ଯିବେ। ହଁ, ଆମ ସହ ବୋଉ ବି ଆସିଥିଲା, ବାକି ବୋଉ ରହିବ, ବାବୁର ଜନ୍ମଦିନ ଅଛି ଆଗକୁ, ତ ତାପରେ ସେ ଯିବ। ଏଇଠି ସମସ୍ତେ ଏବେ ବାହାରିଲେ। ଯେହେତୁ ଆମେ ସେଠି ବାଘମାରିରେ 8-10 ଦିନ ହେଲା ରହିଗଲୁଣି, ତ ବାବୁ ଏମାନଙ୍କୁ ସମସ୍ତଙ୍କୁ ନାଇଁ ଚିହ୍ନିଗଲାଣି, ସେଥିପାଇଁ ସେମାନେ ପଳେଇଲାକୁ ସେ କାନ୍ଦୁଛି, ମାନେ ସାଙ୍ଗରେ ଯିବ କହୁଛି। ତ ଏଇଠି ଚାଲିଲେ ସମସ୍ତଙ୍କୁ ଛାଡ଼ିବା ପାଇଁ। କାକା ଆଗରେ ଯାଇକି ସେପଟେ ଅଟୋ ଆଗରେ ରଖିଦେଇଥିଲେ, ତ ଯାଇକି ଅଟୋ ଆଣୁଛନ୍ତି। ଏଇଠି ଅଟୋ ଆସିଗଲା, ତ ସମସ୍ତେ ବସି ବି ପଡ଼ିଲେ। ବାବୁ କାନ୍ଦି କାନ୍ଦି ସାଙ୍ଗରେ ଗଲା। ବାପା ବି ତା ସହ ଗଲେ ମାର୍କେଟ ଯାଏ। ବାପାଙ୍କର ମାର୍କେଟରୁ କ'ଣ ଆଣିବାର ଅଛି, ସେଥିପାଇଁ ସେ ବାପା ସାଙ୍ଗରେ ଗଲେ ବାବୁକୁ ନେଇକି। ତ ମୁଁ ଏବେ ଚାଲିଲି, ଗାଧୁଆ ପାଧୁଆ କରିବି, ଗାଧେଇନି। ଟାଇମ୍ ଏବେ 8ଟା 8:30 ପାଖାପାଖି ହେଲାଣି।
ଓଇ ଟୁ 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 ଟୁ। ଓଇ, କିସ ବିନ୍ଧିବୁ? ବିନ୍ଧିବୁ? ଓଇ, ଆ ବିନ୍ଧିବୁ, ଆ ଆ ଖାଇବୁ, ନେ ନେ, ଖାଇବୁ ଏଇଟା, ନେ ନେ, ସବୁ ଖାଇବୁ ତୁ, ସବୁ ଖାଇବୁ ତୁ, ସବୁ ଖାଇବୁ, ଖାଇବୁ, ନେ ନେ, I I.
ମା ତାଙ୍କର ଏପଟେ ଗାଧେଇ ପାଧେଇ ଆସିକି ନାଇଁ ପୂଜା କରିସାରିଲେନି। ତ ବାବୁ ନାହିଁ, ମୁଁ ବି ଚାଲିଲି ଏବେ ଜଲ୍ଦି ଜଲ୍ଦି ଗାଧେଇ ଆସେ, ତାପରେ ଆପଣମାନଙ୍କ ସହ କଥା ହେବା ସାଙ୍ଗମାନେ। ତ ଫାଇନାଲି ଏବେ ମୁଁ ଗାଧେଇ ପାଧେଇକି ଆସିଗଲି। ତା ଭିତରେ ବାବୁ ବି ଆସିଯାଇଥିଲା। ତାର ଛତୁଆ କରିକି ମୁଁ ରଖିଦେଇଥିଲି, ଥଣ୍ଡା ହେଇଯାଇଥିଲା, ତ ତାକୁ ଏବେ ଛତୁଆ ଖୁଆଇଦେଲି। ୱାନ୍ସ ଏବେ ତାକୁ ଛତୁଆ ଖୁଆଇଦେଲେ ଏବେ ତାର 2-3 ଘଣ୍ଟା ଚାଲିଯିବ। ଦେଲେ ସେ ଖେଳିବ ବୁଲିବ, ଦେଲେ 12ଟା ହେଲେ ସେ ଭାତ ଖାଇବ। ତ ଆମର ଆଜି ବି ଏଇଠି ଯାତ୍ରା ହେବ। ବିଶ୍ଵକର୍ମା ପୂଜା ପାଇଁ ଯାତ୍ରା ତ ହେଇନଥିଲା, ତ 2-3 ଦିନ ପରେ ହେଲା, କାଲି ହେଇଥିଲା, ତ ଆଜି ବି ହେବ। ସେଇଥିପାଇଁ ମାଇକ୍ ବାଜୁଛି, ବାବୁ ତାର ଏଇଠି ନାଚୁଛି। ତାପରେ ସମସ୍ତେ ବସିକି ଆମେ ମୁଢ଼ି ଖାଇ ଦେଇଥିଲୁ, ମା ଆଗରେ ଖାଇ ଦେଇଥିଲେ, ଆମେ ଏବେ ସମସ୍ତେ ବସିକି ଖାଇଦେଲୁ। ଖାଇସାରିଲେ ବାପା ବାବୁକୁ କ୍ଷୀର ଆଣିବା ପାଇଁ ନେଇକି ପଳେଇବେ। ତା ଭିତରେ ମୁଁ ଲୁଗା କିଛି କିଛି ଧୋଇଛି, ସେସବୁକୁ ନେଇକି ଛାତ ଉପରେ ଶୁଖେଇ ଦେଇ ଆସିବି। ଖରା ବି ଆଜି ହେଇଛି ଜୋରରେ। ବାବୁର ଆଜି ଜେଜେ ସହ ଯିବା ପାଇଁ ମୁଡ଼୍ ନାହିଁ, ସେଇଥିପାଇଁ ସେ ଗଲାନି ବାପାଙ୍କ ସହ। ବାପା ଯେତେ ଡାକି ଡାକି ଗଲେ ସେ ଗଲାଣି। ତ ସେ ତାର ଏଇଠି ଖେଳୁଛି, ମୁଁ ମୋର ଚାଲିଲି ଛାତ ଉପରେ ଲୁଗା ଶୁଖେଇ ଦେଇ ଆସେ, ତାପରେ ଦେଖିବା କ'ଣ କରିବା।
ଜେଜେ ଆଉଛନ୍ତି, ମତେ ଚା ଟିକେ, ମତେ ଚା ଟିକେ, ମତେ ଚା ଟିକେ। ଜେଜେ ଆଇବେ, ମାର୍କେଟ ଗଲେ, ମାର୍କେଟ ଆଇବେ। ଉଚକା, ଚୁପ୍ ଚୁପ୍। ଜେଜେ ଆଇବେ। ଆ ନେନା ଅଛନ୍ତି ଦେଖୁନୁ। ଯିବା ଯିବା, ଜେଜେ ଆସୁନ୍ତୁ ନା, ଯିବା। ହେଲମେଟ ନବା, ହେଲମେଟ ନେଇକି ଯିବା। ଜେଜେ ଏଇଠି ପେଟ୍ରୋଲ ପମ୍ପ ଗଲେ ତେଲ ପକେଇତେ ଆସିନେ ଯିବୁ। ମାଇକ୍ ବାଜିଲାନି ନା।
ତ ସାଙ୍ଗମାନେ, ବାପା ମା ଏବେ ରେଡ଼ି ହେଇଯାଇଛନ୍ତି। ତାଙ୍କର ଟିକେ କାମ ଅଛି, ଜଳେଶ୍ୱର ଯିବେ, ବ୍ୟାଙ୍କରେ ଟିକେ କାମ ଅଛି। ବାପା ଫାଷ୍ଟ ଆଗ ପେଟ୍ରୋଲ ପକାଇବା ପାଇଁ ଯାଇଥିଲେ। ବାବୁ କେମିତି କାନ୍ଦୁଥିଲା ଦେଖିପାରୁଥିବେ। ତ ଆସିକି ଏବେ ସେମାନେ ବାହାରି ସାରିଲେନି। ତ ବାବୁ ପୁରା ଜିଦ୍ ଧରିଛି ବାପା ସାଙ୍ଗରେ ଯିବ, ସେଇଥିପାଇଁ ତାକୁ ବାପା ବସିକି ଗେଟ୍ ଯାଏ ନେଇକି ଯାଉଛନ୍ତି। ସେଠୁ ତାର ଓହ୍ଲେଇକି ଆସିବ କି ନାହିଁ ଦେଖିବା। ବାପା ତାକୁ ପଇସା ଦେଲେ, ହେଲେ ବି ତାର ହେଲାନି, ପଇସା ମୋତେ ଦେଇଦେଲା।
ବାପା ମା ତ ଏବେ ପଳେଇଲେ। ବାବୁ ମୁହଁକୁ ଦେଖିପାରୁଥିବେ, ସେ ଏବେ ବି ସେ କେତେ ଜୋରରେ କାନ୍ଦୁଛି। ତାକୁ ବାପା ଆଉ ଗୋଟେ ପଇସା ଦେଲେ, ହେଲେ ବି ତାର ହଉନି।
ଆଉ କାନ୍ଦିବନି ନା ନା, ମଲ୍ଲ ପଡୁଛି ଜେଜେ। ଆଉ କାନ୍ଦିବନି। କୁମ୍ପିର ପଇସା ପକେଇଦବା। ଜେଜେ କାଡ଼େ ଗଲେ କି? ଜେଜେ ମାର୍କେଟ ଗଲେ ନା। ହଁ, ଏବେ ଆସିଯିବେ, ଆସିଯିବେ। ଜଲ୍ଦି ପକାଅ। ହଉନି, ହଉନି, ହଉନି। ପକାଅ, ହବ, ହବ। ଏଠି ତଳେ ରଖ, ଏଠି ତଳେ ରଖିକି ପକାଅ। ଛାଡ଼। ହଁ, ଏଠି ପକାଅ। ଦିଅ, ମୁଁ ପକେଇ ଦଉଛି। ଉଲ୍ଟା ପକଉଛ, ଦିଅ ମୁଁ ପକେଇ ଦଉଛି। ଏଇ ଦେଖ, ହଁ, ପକାଅ, ପକାଅ। ଇମା, ଇମା, ଭେରି ଗୁଡ, ଭେରି ଗୁଡ। ଅଖି ଦିଅ, ଅଖି ଦିଅ। ଆଉ ନା ଅଖି ଦେବା, ଅଖି ଦେବା। ହାତ ଦେଖିଦିଅ କିସ ହେଇଛି, ଦେଖିଦିଅ ହାତ କିସ ହେଇଛି, ହାତ ଦେଖିଦିଅ। ଇମା, ଇମା।
ତାପରେ ଏଇଠି ବାବୁ ବସିକି ଖେଳୁଥିଲା। ଦେଖିଲି କିଛି କାମ ନାହିଁ ତ ବୋଉ ସେପଟେ ପରିବା କାଟୁଛି। ଭାବିଲି ଫ୍ରିଜଟା ଟିକେ ପୋଛାପୋଛି କରିଦେବି। ଆହୁରି ଆଗକୁ ବହୁତ କାମ ଅଛି, ଘର ଫର ଟିକେ ଝାଡ଼ିବାର ଅଛି, ଯେହେତୁ ଆଗକୁ ବାବୁର ଜନ୍ମଦିନ ଆସୁଛି, ପୂଜା ହେବାର ଟିକେ ଅଛି।
କାଳିଆ, କାଳିଆ କୁଟା ତନି ଖାବୁ ଆୟ। କାଳିଆକୁ ଡାକ ଟିକେ, ଆଉ ଟିକେ ଡାକ। ଓ କାଳିଆ, ତନି ଖାଇବୁ ଆୟ ଧନ। କାଳିଆକୁ ଡାକ ଟିକେ। କାଳିଆ, ତନି ଖାଇବୁ ଆୟ।
ବାପା ମା ଯାଇଥିଲେ ପୁରା 10ଟା ବେଳୁ, ଏବେ ଟାଇମ୍ ଆସିକି 2:30 3ଟା ପାଖାପାଖି ହେଲାଣି। ଏବେ ବ୍ୟାଙ୍କରୁ ଆସୁଛନ୍ତି। ମାନେ ବ୍ୟାଙ୍କରେ ସେ ଯେଉଁ ସୁଭଦ୍ରା ଯୋଜନା ପାଇଁ ଏତେ ଭିଡ଼, ବାପା ମା ଏତେ ବେଳେ ଖାଲି ଖାତା ଅପଡ଼େଟ୍ କରିବାର ଥିଲା, ଏତେ ବେଳେ ଆସିକି ପହଞ୍ଚିଲେ। ତାପରେ ସମସ୍ତେ ଖାଇ ଦେଇଥିଲୁ, ଖାଇଦେଇ ଟିକେ ଶୋଇ ପଡ଼ିଥିଲି। ଉପର ଓଳି ଉଠିକି ମାନେ ବାଘମାରୁ ଆସିଥିଲା ସବୁ ଚାଉଳ ଭଜା ପିଠା, ଏଇଠି ମୁଁ ବସିକି ସବୁ ଡବାରେ ଭରାଭରି କରିଦେଲି। ତାପରେ ଏଇଠି ଘର ପାଖରେ ସାହି ପଡ଼ିଶାରେ କିଛି କିଛି ଦବାର ଥିଲା, ସେ ସବୁ ବି କାଢ଼ିଦେଲି। ମା ନେଇକି ଦେଇ ଆସିବେ ଦେଲେ। ଆମର ତ ଏଇଠି ପାଖରେ ବେଶୀ ଘର ନାହିଁ, ଏଇଠି ଦୁଇ ତିନିଟା ଘର ଅଛି, ତ ସେମାନଙ୍କ ପାଇଁ କାଢ଼ିଦେଲି। ମା ଦେଲେ, ଏବେ ନେଇକି ଦେଇ ଆସିବେ। ତାପରେ ମୁଁ ଯିବି ଲୁଗା ଧୋଇବା ପାଇଁ। ତ ଫାଇନାଲି ଏବେ ସନ୍ଧ୍ୟା ଦେଇ ସାରିକି ଆସିଗଲି। ଚାଲିଲି ଏବେ ରୋଷେଇ ଘରକୁ, କାହିଁକିନା ମୋ ନଣନ୍ଦକା ଆସୁଛନ୍ତି। ସମସ୍ତେ କାମରେ ପୁରା ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି ସବୁ। ବାପା ବାବୁ ଏବେ ମାର୍କେଟ ଯାଇଥିଲେ, ତ ସାଙ୍ଗରେ ପନିର ନେଇ ଆସିଥିଲେ। ବୋଉ ଏଇଠି ବସିକି କାଟୁଛି, ବାପା ଏଇଠି ବସିଛନ୍ତି। ବାବୁ ଏଇଠି ପନିରରେ ହାତ ଲଗାଉଛି, ବାକି ବୋଉ ତାକୁ ରାଗିଲାକୁ ଜମା ଏପଟକୁ ଅନଉ ବି ନାହିଁ। ତାପରେ ମୁଁ ମୋର ଏପଟେ ବାପାଙ୍କର ଧଣିଆ ପାନମହୁରି ସବୁ ସରିଯାଇଥିଲା, ଏଇଠି ଭଜା ଭଜି କରୁଛି। ବୋଉ ଏପଟେ ଅଟା ବି ଚକଟା ଚକଟି କରିକି ରଖିଦେଇଛି। ତ ଫାଇନାଲି ଏବେ ସେମାନେ ଆସିକି ପହଞ୍ଚିଗଲେ। ତାପରେ ମୁଁ ଆଉ ତାର କିଛି ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ତ ତାଙ୍କୁ ଆସିକି ଫାଷ୍ଟ ଆଗ ମୁଁ ରୋଷେଇରେ ଲଗେଇ ଦେଇଛି। ନା ନା, ମୁଁ ରୋଷେଇରେ ଲଗେଇନି, ମୁଁ ସବୁ ସଜ କରିକି ରଖିଥିଲି। ତ ସେ ଆସିଲେ ମୁଁ ତାଙ୍କୁ ରାନ୍ଧି ଦେବା ପାଇଁ କୁହେ। ସେ ଟିକେ ଭଲ ରାନ୍ଧନ୍ତି, ସେଇଥିପାଇଁ ମୁଁ କାଳେ ମୁଁ ରାନ୍ଧିଲେ ଖରାପ ହେଇଯିବ, ତ ସେଇଥିପାଇଁ ତାଙ୍କୁ ରାନ୍ଧି ଦେବା ପାଇଁ କୁହେ। ତ ସେ ବି ଖୁସି ହେଇକି ରାନ୍ଧି ଦିଅନ୍ତି। ଆକ୍ଚୁଆଲିରେ ସେ ଆସିଲେ ନା ମୋତେ କିଛି ବି କାମ କରିବା ପାଇଁ ଦିଅନ୍ତିନି। ଆପଣମାନଙ୍କର ବି ଏମିତି ନଣନ୍ଦ ଅଛି କି ନାହିଁ, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ବାବୁ ତା ଭାଇ ସହ ଏଇଠି ଖେଳୁଛି, ତା ଭାଇ ଶୋଇ ପଡ଼ିଛି, ସେଇଥିପାଇଁ ସେ ବି ଖାଲି ଖାଲି ଯାଇକି ଶୋଇ ପଡ଼ୁଛି। ତା ଭାଇକୁ କହୁଛି ରହ ମୁଁ ଆସେ। କ'ଣ କ'ଣ ସବୁ ତା ଭାଇକୁ କହିଯାଉଛି, କ'ଣ ସବୁ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା ରୋଷେଇ ଏବେ କେତେ ବାଟ ଗଲା। ଏବେ ମସଲା କଷା ଚାଲିଛି। ରୋଷେଇରେ ଆଜି ଆମର ହେଉଛି ପନିର ଚଣା ତରକାରୀ ଆଉ ତା ସହିତ ରୁଟି। ବାବୁ ଏଇଠି ତା ଭାଇ ସହ ଖେଳୁଛି। ତାପରେ ଏଇଠି ରୁଟି କରାହେଉଛି। ମୋତେ ରୁଟି ବି ଦେଖନ୍ତୁ କରିବା ପାଇଁ ଦେଲେନି, ମୁଁ ଛୁଆକୁ ଖୁଆଉଥିଲି, ତ ସେଇଥିପାଇଁ ସେ କହିଲେ ମୁଁ କରିଦେବି। ମୁଁ ଏବେ କହୁଛି ଦିଅ ମୋତେ, ମୁଁ କରିଦେବି। ସେ ଜମା ବି ମୋତେ ଦେଲେନି କରିବା ପାଇଁ। କହିଲେ ଆହୁରି କହିବେ ରୁହ ତମେ କରିପାରିବନି, ମୁଁ କରିଦେଉଛି ଜଲ୍ଦି ଜଲ୍ଦି। ଜମା ବି ମୋତେ ଏମିତି କରିବା ପାଇଁ ଦେବେନି। ତାପରେ ଏଇଠି ସମସ୍ତେ ଖାଇବା ପାଇଁ ବସି ପଡ଼ିଥିଲେ। ଆଜି ବି ଆମର ଗାଁରେ ଯାତ୍ରା ହେଉଛି, ତ ସମସ୍ତେ ଯାତ୍ରା ଦେଖିବା ପାଇଁ ଯିବେ, ତ ସେଇଥିପାଇଁ ସମସ୍ତେ ତରତରରେ ଖାଇବା ପାଇଁ ବସି ପଡ଼ିଥିଲେ। ଏପଟେ ରୁଟି ସେକା ବି ଚାଲିଛି, ତ ସେପଟେ ଖିଆ ବି ଚାଲିଛି। ତାଙ୍କର ଘରେ ଏମିତି ସମସ୍ତେ ଖାଆନ୍ତି, ମାନେ ଗରମ ଗରମ ରୁଟି ଏପଟେ ହେଉଥିବ, ସେପଟେ ଖିଆ ଚାଲିଥିବ। ସେମାନେ ଖାଇସାରିଲା ପରେ ଆମେ ବି ସମସ୍ତେ ବସିକି ଖାଇଦେଲୁ।
ଖାଇସାରିଲେ ଆମେ ବାହାରିବା, ଯାତ୍ରା ଦେଖିବା ପାଇଁ ଯିବା। ମୁଁ ତ ଯିବି, ଟିକେ ଦେଖିକି ପଳେଇ ଆସିବି। ବାବୁ ଶୋଇଯିବ, ସେଇଥିପାଇଁ ତାକୁ ନେଇକି ଯିବି, ଖାଲି ଟିକେ ଦେଖିକି ପଳେଇ ଆସିବି। ମା ତ ଯିବେନି, ସେ ତ କେବେ ବି ଯାଆନ୍ତିନି ଯାତ୍ରା ଦେଖିବା ପାଇଁ।